ହନିମୁନ୍ କୁଆଡ଼େ ଯାଉଛନ୍ତି?
ସେଇଟା ମୁଁ ଜାଣିନି।
ବାକି ଲାଜ, ମୁଁ ଜାଣିନି କୁଆଡ଼େ ନାହିଁ। ଆମ ଏଇଠି କୋଣାର୍କ ପାଖ ସମୁଦ୍ର କୂଳ ହେଲା, କୋଣାର୍କ ପୁରୀ ସି ବିଚ୍ କହିଲୁ।
I love you.
Sir, ମୁଁ ତ ଏଇଠି କିଛି କହିଲିନି, ସବୁ ଲୋକ ଅଛନ୍ତି, ତୁ କାନରେ କିନ୍ତୁ କହିଦେବୁ। ସେଇଟା ବା ଶୁଭା ଯାଉନି, କ'ଣ ଅଡ଼ିଓ ବା ଯାଉଛି।
ସେଇଟା ତମେ କହିବନି, ସେଇଟା ମୁଁ କହିଦେଲି ଆଉ କଣ।
ଆରେ ମୁଁ ସମସ୍ତଙ୍କୁ ଦେଖିକି କହିଲି, ତୁ କ'ଣ ସେଇଟାକୁ ଆଉ ଦେଖିପାରିଲୁନି? ହଉ, ଏମିତି ଭୁଲ ଆଗକୁ କରିବୁନି।
ଏ ଖୁସି ମାନେ ସମୟରେ ଗୋଟିଏ କଥା ପଚାରିବି ଯେ ଏଇଟା ମାଙ୍କୁ କେତେ ମିସ୍?
ବହୁତ ବହୁତ, କାହିଁକିନା ମୁଁ ମୋ ବାହାଘର ଭିଡ଼ିଓ ଛାଡ଼ିବା ପୂର୍ବରୁ ଫାଷ୍ଟ ମୋ ବୋଉର ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଟା ସେ କହିଥିଲା ମୋ ବୋହୂ ଆସିବ, ମୋ ଗୋଡ଼ ମୋଡ଼ି ଦେବ। ତାକୁ ଲିଙ୍କ କରିକି ଗୋଟେ ମୁଁ ପକେଇଥିଲି ଭିଡ଼ିଓଟା, ଆଉ ଭିଡ଼ିଓଟା ବି ବହୁତ ଭ୍ୟୁ ଯାଇଛି, ବହୁତ ଲୋକ ବି ପସନ୍ଦ କରିଛନ୍ତି, ଇମୋସନାଲ୍ ବି ହେଇଛନ୍ତି। ତାପରେ ଯାଇକି ମୁଁ ଅଲଗା ଭିଡ଼ିଓ ପକେଇଛି। ଫାଷ୍ଟ ହେଉଛି ବୋଉ। ଯାହା ବୋଉ ନାହିଁ ସିଏ ଜାଣିଛି କେତେ କଷ୍ଟ। ଆଜି ମୋ ବୋଉ ଯଦି ଥାନ୍ତା ଏଇଠି ଏଇନେ ବହୁତ ଖୁସି ହେଉଥାନ୍ତା।
ଆମେ ବାହାଘରରେ ଆପଣଙ୍କୁ ନିଜେ ବ୍ଲଗ୍ କରିବାର ଦେଖିଲୁ।
ହଁ।
ଏବେ ସ୍ତ୍ରୀ ଆସିଗଲା, ସ୍ତ୍ରୀ ପରିବା କାଟିବ, ମାଛ କାଟିବ।
ତାପରେ ନାଦି ଦେଇଯିବି ଖାଲି ବ୍ଲଗ୍ ସର୍ଟସ୍ ପୁରା ନାଦି ଦେଇଯିବି।
ଆଜି ଡିରେକ୍ଟର କୈଳାସ ମହାପାତ୍ର ଏବଂ ଭାଉଜ ମୋ ପାଖରେ ଅଛନ୍ତି, ପ୍ରଭାତୀ ଭାଉଜ, ତାଙ୍କ ସହିତ ଆମେ କଥା ହେବା। ଆଜି ତାଙ୍କ ଲାଇଫ୍ର ଗୋଟେ ନୂଆ ଷ୍ଟେପ୍ ଷ୍ଟାର୍ଟ ହେବାକୁ ଯାଉଛି ଯେ ସେ ବିଷୟରେ ମଧ୍ୟ କଥା ହେବା। ଘରେ ଭାଉଜଙ୍କର ବର୍ତ୍ତମାନ 4 ଦିନ କମ୍ପ୍ଲିଟ୍ ହେଇଗଲାଣି, 4 ଦିନ କମ୍ପ୍ଲିଟ୍ ହେଇଗଲାଣି ଭାଉଜ। ହେଁ? ଉପରେ ଏବେ ତ ଉପରକୁ ଅନାଅ, ଏନଗେଜମେଣ୍ଟରେ ବି ଉପରକୁ ଅନେଇଲନି, ଏବେ ତ ଉପରକୁ ଅନାଅ, କେତେ ସୁନ୍ଦର ଦେଖାଯାଉଛ।
ହଉ ହଉ। ଅନେଇଲି।
ଏତେ ସୁନ୍ଦର କାହିଁକି ଦେଖାଯାଉଛନ୍ତି ଆପଣ? ସ୍ୱାମୀଙ୍କ ଭଲ ପାଇବା କହୁନାହାନ୍ତି ସେଟା ମୁହଁରେ।
ସ୍ୱାମୀଙ୍କ ଭଲ ପାଇବା ପାଇଁ।
ଏତେ ସୁନ୍ଦର। ଆଚ୍ଛା, ଭାଇ କିଛି ଗିଫ୍ଟ ଦେଲେ ନା ନାହିଁ?
କହିଦେ।
ଦେଇଛନ୍ତି।
କ'ଣ ଦେଇଛନ୍ତି?
ସେଇଟା ସିକ୍ରେଟ ଆଉ।
ଭାଇ ଭଲ ଅଛନ୍ତି?
ବହୁତ ବଢ଼ିଆ, ଖୁସି ଅଛି, ଆଉ ସେତିକି ଟେନସନ୍ ବି ଅଛି।
ହଁ, ମୁଁ ଏଇଟା ପଚାରି
କାହିଁକି ନା ବାହାଘର ଯିଏ ବୁଝେ ଆଉ ଯିଏ ବାହାଘର କରେ, କାହିଁକିନା ମୋ ଉପରକୁ ତ ଆଉ କେହି ସେମିତି ନାହାନ୍ତି, ତ ସବୁ କଥା ବୁଝିବାକୁ ପଡ଼ୁଛି। ମୁଁ ଆଉ ମୋ ସାନ ଭାଇ ଦୁଇ ଜଣ ମିଶି ମାସିକି କରୁଛୁ। ତ ଟେନସନ୍ଟା ଏ ଯେଉଁ କାମ କରିବା ଭିତରେ ଆମେ ଯେହେତୁ ନୂଆ ନୂଆ ଏଇସବୁ କାମ ଗୁଡ଼ାକ କରିବାକୁ ଯାଉଛୁ, ତ ପ୍ରେସର ବେଶୀ ପଡ଼ିଯାଉଛି। ତଥାପି ତାକୁ ଟାକେଲ୍ କରିକି ଚାଲୁଛୁ।
ସବୁ ବୁଝୁଛନ୍ତି, ମଣ୍ଡପ ଫଣ୍ଡପ ସବୁ ଏକା ନିଜେ କରୁଛନ୍ତି?
ହଁ, ସବୁ କିଛି।
ଆମେ ବ୍ଲଗ ବି ଦେଖିଥିଲୁ, ଆପଣ ନିଜେ ଯାଇକି ସବୁ ନିଜେ ବୁଝୁଛନ୍ତି।
ହଁ, ବୁଝୁଛି। ଭାଇମାନେ ସବୁ ଅଛନ୍ତି, ସେମାନେ ସାହାଯ୍ୟ କରୁଛନ୍ତି, କିନ୍ତୁ ଦେଖାଯାଉଛି ତ ମୁଁ ଆଉ ବ୍ଲକରେ ଅଧିକ ମୁଁ ଦେଖାଯାଏ, କାହିଁକିନା ସେମାନେ ଯେତେବେଳେ ଯେଉଁ କାମରେ ଅଛନ୍ତି, ସେମାନେ ତ ମୋ ପାଖରେ ମୋ ବ୍ଲକରେ ରହିପାରୁନାହାନ୍ତି ନା, ଯେଉଁ ଟାଇମ୍ରେ ମୁଁ ରହିଯାଉଛି ସେଇଟା କିନ୍ତୁ ନାଇଁ, ସମସ୍ତେ ଘରର ମିଶିକି କାମ କରୁଛନ୍ତି।
ଆଚ୍ଛା ଭାଇ, ଆମେ ବାହାଘରରେ ଆପଣ ଭାଉଜଙ୍କୁ ଆପଣ କହିଥିଲେ କି ଅଫିସିଆଲି ତୁ ଏବେ ମୋର ହେଲୁ।
ହଁ, କ'ଣ ଆଉ କ'ଣ ଡାଉଟ୍ ଅଛି କି?
ଆପଣଙ୍କୁ ଆଉ କିଛି ଡାଉଟ୍ ନାହିଁ?
ନାଇଁ।
ପକ୍କା ତ?
ପକ୍କା।
ତାକୁ ସେଦିନ
କହୁନାହାନ୍ତି ମୁଁ ଅଫିସିଆଲି ହେଲି ବୋଲି।
ମୁଁ ଅଫିସିଆଲି ତାଙ୍କର ହେଲି।
ଆଚ୍ଛା, ଅନଅଫିସିଆଲି କେତେ ଦିନ ରହିଲେ ତଥାପି?
ସେଇଟା କହିହବନି।
କହିହବନି ସେଗୁଡ଼ା, ଲାଜ ଲାଗୁଛି ଏବେ ବି। ଭାଉଜ, ଘରର ଆପଣ ବଡ଼ ବୋହୂ ହେଇଗଲେ, ଦାୟିତ୍ୱ ପ୍ରବଳ ନା କି?
ବଡ଼ ବୋହୂ ନୁହଁ।
3 ନମ୍ବର।
ହଁ।
ମାନେ?
ଆଉ ଉପରେ ଦି ଜଣ
3 ନମ୍ବର। ଦି ଜଣ ଅଛନ୍ତି ମୋ ଉପରେ।
ଆପଣ 3 ନମ୍ବର। ତାହେଲେ ଯାଆ ମାନଙ୍କର କମ୍ପିଟିସନ ଚାଲିବ?
ନା, ମୋ ଯା ମାନେ ବହୁତ ଭଲ।
ଆଚ୍ଛା, ଆପଣଙ୍କର କେୟାର ଅଧିକ କିଏ ନେଉଛନ୍ତି? 4 ଦିନ ଭିତରେ କିଏ ଅଧିକ କେୟାର ନେଇଗଲେ?
ସମସ୍ତେ, ସମସ୍ତେ।
କିଏ ଗୋଟେ ବେଶୀ ନେଇଥିବ?
ହଁ, ସମସ୍ତେ ନେଉଛନ୍ତି।
ଭାଇ, ଆପଣଙ୍କୁ ସବୁ ଭୁଲିଗଲେ ନା ନାଇଁ?
ମୁଁ ଟୋଟାଲ ତା କଥା ଭୁଲି ଯାଇଛି ଏନିକା, ଖାଲି କାମ ସରିଲେ ତାପରେ ଚିନ୍ତା କରିବି କ'ଣ ହେଇଛି ବୋଲି।
ଘରେ ବର୍ତ୍ତମାନ ନୂଆ ସଦସ୍ୟ ଦୁଇ ଜଣ, ଯେ ଦୁଇ ବଡ଼ ବୋହୂ ସାନ ବୋହୂ, ଏମାନଙ୍କ ଭିତରେ ଗୋଟେ ଯାଆ ମାନଙ୍କ ଭିତରେ ଗୋଟେ କମ୍ପିଟିସନ ହେଇଯାଏନି କି?
ହୁଁ ହୁଁ ହୁଁ
ଏଇଟା କିଏ କରିବ ବୋଲି ଲାଗୁଛି?
ନାଇଁ, କେହି କରିବେନି। ହଁ, ସିଏ ପୁରା ସାଇଲେଣ୍ଟ, ପାଟିରୁ ବଚନ ବାହାରୁନି ତାର। ୟାର ଟିକେ ବେଳେବେଳେ ବାହାର ହେଇଛି, କିନ୍ତୁ ମୁଁ ଥାଏ ବୋଲି, ନହେଲେ ମୁଁ ନଥିଲା ବେଳେ ଜମା ବାହାରିବନି।
ବଚନ ବାହାରୁନି ବି ଭାଉଜ?
ସିଏ ଥିଲେ ପାଟି କରିଦେବେ ନା, ସେଥିପାଇଁ କିଛି କହେନି, ସାଇଲେଣ୍ଟ।
ରୋଷେଇ କଲେଣି ନା ନାହିଁ?
ହଁ, ଟିକେ ଟିକେ ଆଉ।
କ'ଣ କରୁଛନ୍ତି? ପ୍ରଥମ ରୋଷେଇଟା କ'ଣ ହେଲା?
ତ ରୋଷେଇ କରିନି, ଖାଲି ଖେଚଡ଼ି କରିଥିଲି, ଯେହେତୁ ପିଣ୍ଡ ପଡ଼ିବ ବୋଲି ଆମର ଖେଚଡ଼ି ଟିକେ କରିଥିଲି। ଆସେନି, ତଥାପି ଟିକେ କହିଦେଲେ ମୋ ନଣନ୍ଦ ମାନେ, କଲି ଆଉ।
ଖେଚୁଡ଼ି କଲା, ଚକୁଳି ପିଠା ଶିଖିକି କରିଛି।
ଖୁଡ଼ିଙ୍କଠୁ ଚକୁଳି ପିଠା ଶିଖିଲି, ଚକୁଳି ପିଠା କଲି ଆଉ।
ସବୁ କରୁଛି। ମୁଁ ଯେତେବେଳେ ତାକୁ ବାହାଘର ଦିନ କହିଲି ଯେ ଆରେ ତୁ ମୋତେ ବାହା ହବୁଟି ନା ନା, ହଁ, ତ ମୋତେ ଆଗ ଧୁମ୍ ଟ୍ୟୁସନ୍ କଲା। ମୁଁ କହିଲି ହଉ ଠିକ୍ ଅଛି, ପଳେଇବା, କାହିଁକିନା ପ୍ରେସରରେ ଥିଲା ନା। ଝିଅ ବାହାଘର ଯିଏ ବି କରିଛି ସିଏ ବି ଜାଣିଛି କ'ଣ କଷ୍ଟ।
ଆପଣ ବାହା ହେବାକୁ ମନା କରିଦେଇଥିଲେ?
ଏମିତି ମଜାକରେ।
ଆଉ ଯଦି ସତ ସେଟା ହେଇଥାନ୍ତା, ଭାଇ ଏବେ ଏ ଜାଗାରେ ଆଉ କିଏ ରହିବାର?
ଯାହା କେନ୍ଦ୍ରାପଡ଼ା ଯାଇ ତତେ ଉଠେଇ ଆଣିଥାନ୍ତି, ଆଉ ନହେଲେ ମୋ ଇଜ୍ଜତ ପଳେଇଥାନ୍ତା।
ଉଠେଇ ବେଟର ହେଇଥାନ୍ତା।
ନା ନା, ମୁଁ ଏମିତି ମଜାକରେ ତାଙ୍କୁ କହୁଥିଲି, ଉଠେଇବା କଥା କାହିଁକି।
ମାନି ନିଅନ୍ତୁ, ଗୋଟେ ଏମିତି ସମସ୍ତଙ୍କର ଇଚ୍ଛା ଥାଏ ନା।
କାହାକୁ ବି, ଆଉ କାହାକୁ ବି ଉଠେଇ ଆଣିବେନି, ମୋତେ ହିଁ ଆଣିବେ।
କନଫିଡେନ୍ସ। ଆଚ୍ଛା, ବିଶ୍ୱାସ ପ୍ରବଳ ନାଇଁ କି? ଆଚ୍ଛା, ଜୀବନ ସାରା ରହିପାରିବେ ତ ସାଙ୍ଗରେ?
ହୁଁ।
ଆଉ ଏତେ ହସ ମଜା କରୁଛନ୍ତି, କାନ୍ଦିବାକୁ ଦଉନଥିବେ, ହଁ ନା?
ସେ ଏବେ ତ ଦେଇନାହାନ୍ତି, ଆଗକୁ କ'ଣ ହବ ସେଟା।
ଆଉ ତାହେଲେ ଦେଇଦେବି କାନ୍ଦିବାକୁ, ଆଉ ବ୍ୟସ୍ତ ହବନି।
ଆଗକୁ କାନ୍ଦିବାକୁ କୋଉ ରିଜନରେ ଦେବେ ବୋଲି ଲାଗୁଛି?
ସେଇଟା ମୁଁ ଜାଣିନି ସେମିତି।
ସେଇଟା ଲୁଣ ଟିକେ ଅଧିକ ପଡ଼ିଗଲେ।
ସେଇଟା ତ ଏବେ ବି କହୁଛନ୍ତି, ଏଇଟା ଏମିତି ହେଲା, ସେଇଟା ସେମିତି ହେଲା, ଏମିତି କହୁଛନ୍ତି।
କୋଉଟା ଅଧିକ ବାଧିଛି ଆପଣଙ୍କୁ? କୋଉଟା ଧର କେତେ?
କିଛି ସେମିତି କିଛି ବାଧିଲା ଭଳିଆ କିଛି କହିନାହାନ୍ତି।
ତଥାପି କୋଉଟା ଆପଣ କରିବାକୁ ଭଲ କରିବାକୁ ଚେଷ୍ଟା କରୁଛନ୍ତି, ସେଥିରେ ଆପଣ ଖୁଣ ବାହାର କରୁଛନ୍ତି ସେ?
ସେମିତି କିଛି କହିନାହାନ୍ତି।
ଏଇଥର କଲେ ସାବାଟ କରିଦେବେ ତ? ଆପଣଙ୍କ ହାତରେ ସେ ରହିବେ ନା ଭାଇଙ୍କ ହାତରେ ଆପଣ ରହିବେ?
ହଁ, ତାଙ୍କ ହାତରେ ମୁଁ ରହିବି ନା ମୋ ହାତରେ ସେ କହିବେ।
ସମସ୍ତେ କୁହନ୍ତି ବାହାଘର ପରେ ସ୍ତ୍ରୀର ବୋଲରେ।
ଏଇଟା କୁହନ୍ତି ସମସ୍ତେ ଆଉ।
କିନ୍ତୁ ସେମିତି ହବନି। ଆଚ୍ଛା ଭାଇ, ଏ ଖୁସି ମାନେ ସମୟରେ ଗୋଟିଏ କଥା ପଚାରିବି ଯେ ଏଇଟା ମାଙ୍କୁ କେତେ ମିସ୍?
ବହୁତ ବହୁତ, କାହିଁକିନା ମୁଁ ମୋ ବାହାଘର ଭିଡ଼ିଓ ଛାଡ଼ିବା ପୂର୍ବରୁ ଫାଷ୍ଟ ମୋ ବୋଉର ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଟା ସେ କହିଥିଲା ମୋ ବୋହୂ ଆସିବ, ମୋ ଗୋଡ଼ ମୋଡ଼ିଦେବ। ତାକୁ ଲିଙ୍କ କରିକି ଗୋଟେ ମୁଁ ପକେଇଥିଲି ଭିଡ଼ିଓଟା। ଆଉ ଭିଡ଼ିଓଟା ବି ବହୁତ ଭ୍ୟୁ ଯାଇଛି, ବହୁତ ଲୋକ ବି ପସନ୍ଦ କରିଛନ୍ତି, ଇମୋସନାଲ୍ ବି ହେଇଛନ୍ତି। ତାପରେ ଯାଇକି ମୁଁ ଅଲଗା ଭିଡ଼ିଓ ପକେଇଛି। ଫାଷ୍ଟ ହେଉଛି ବୋଉ। ଯାହା ବୋଉ ନାହିଁ ସିଏ ଜାଣିଛି କେତେ କଷ୍ଟ। ଆଜି ମୋ ବୋଉ ଯଦି ଥାନ୍ତା ଏଇଠି ଏଇନେ ବହୁତ ଖୁସି ହେଉଥାନ୍ତା।
ସ୍ତ୍ରୀ ଆସିଲା ପରେ ଗୋଟେ ଘରର ମାହୋଲ ଚେଞ୍ଜ ହେଇଯିବ।
ନାଇଁ, ମାଆର ସ୍ଥାନଟା କ'ଣ ସିଏ ନେଇପାରିବ? ସିଏ ସ୍ତ୍ରୀ ନା, ତେଣୁ ତୁ କ'ଣ ନେଇପାରିବୁ? ମୋ ବୋଉ ସ୍ଥାନ ନେଇପାରିବୁ? ହଁ, ତୁ ହଁ କହିଥାନ୍ତୁ, ଦେଖିଥାନ୍ତୁ। ବୋଉ ବୋଉ ହେଲା।
ଭାଉଜ, ଆପଣ ଆସି ସାରିଲା ପରେ ଘରକୁ ବେଶୀ ମିସ୍ କରୁଛନ୍ତି?
ବହୁତ ମିସ୍ କରୁଛି।
କାହାକୁ ବେଶୀ ମିସ୍ କରୁଛନ୍ତି?
ମୋ ମାଆକୁ।
ବୋଉ ସହିତ ବହୁତ ପରିଚିତ ଆଗରୁ ଥିଲା।
ଆଜି ଯଦି
ବୋଉ ସହିତ ବହୁତ, ବୋଉ ତ ଥରେ ଗାଳି ଦେଇଥିଲା, ତା ମୁହଁରେ ଥରେ ମୁଲତାନ ମାଟି ମାରି ଦେଇଥିଲା ବୋଲି ରାଗି ଗାଳି ଦେଇଥିଲା। ତାପରେ ସିଏ ତା ପରଦିନ ରାତିର ଘଟଣା ଗଲା, ତା ପରଦିନ ସନ୍ଧ୍ୟାବେଳକୁ ମୋତେ କହୁଛି ଯେ ମୁଁ ସିଏ କିଛି ଖରାପ ଭାବିନି ତ, ମୁଁ ତାକୁ ଏମିତି ଗୋଟେ କହିଦେଲି, ମୁଁ ଜାଣିନଥିଲି ସିଏ ବୋଲି, ମାନେ କାଳେ ନାତୁଣୀ ମାନେ ସବୁ ମାରି ଦେଇଥିବେ ବୋଲି ସେ ଏଇଆ ଭାବିଥିଲା। ପରବର୍ତ୍ତୀ କାଳରେ ମୁଁ ତାକୁ କ୍ଲିୟର କରିଦେଲି, ନା ନାଇଁ, ଆମେ ତ ମଜା କରିକି କରୁଥିଲୁ, ତୁ କାହିଁ ବ୍ୟସ୍ତ ହେଉଛୁ? ତ କହିଲା ଠିକ୍ ଅଛି। ତା ଖରାପ ନ ଭାବି ତ 15 ଥର ଖଣ୍ଡେ ସେଇ କଥାକୁ ପଚାରୁଥିଲା।
ଭାଇଙ୍କୁ କେମିତି ସମ୍ଭାଳିବେ ଯେତେବେଳେ ମିସ୍ କରିବେ ସେମାନେ?
ସେ ନିଜେ ଆପେ ଆପେ ଠିକ୍ ହେଇଯିବେ ରହିଲେ ପାଖରେ।
ତାଙ୍କର ଗୋଟେ ଇଚ୍ଛା ଥିଲା ଆପଣ ତାଙ୍କର ସେବା କରିବେ ବୋଲି।
କରିବି।
ମାନେ ମାଙ୍କର ସେବା କରିବେ ବୋଲି, ଗୋଡ଼ ମୋଡ଼ି ଦେବେ ବୋଲି ତାଙ୍କର।
ତା ପୂର୍ବରୁ କରିଦେଇଛି।
ଗୋଡ଼ ମାରି ଦେଇଛନ୍ତି। ଆଚ୍ଛା, ହନିମୁନ୍ କୁଆଡ଼େ ଯାଉଛନ୍ତି?
ସେଇଟା ମୁଁ ଜାଣିନି।
ବାକି ଲାଜ, ମୁଁ ଜାଣିନି କୁଆଡ଼େ ନାହିଁ। ଆମ ଏଇଠି କୋଣାର୍କ ପାଖ ସମୁଦ୍ର କୂଳ ହେଲା, କୋଣାର୍କ ପୁରୀ ସି ବିଚ୍।
ଜୀବନ ସାରା ଏଇଭଳିଆ ଏଇଠି ବୁଲେଇବେ, କୁଆଡ଼େ ନେଇକି ଯିବେନି?
ସମୟ ଅଛି।
ହଁ, ତାଙ୍କ ଇଚ୍ଛା।
ସମୟ ଅଛି କି
ତ ନାହିଁ।
ସମୟ ନାହିଁ ନା? ଏବେଠୁ ଆଡଜଷ୍ଟମେଣ୍ଟ କରୁଛନ୍ତି ନା? ଏଇ ଯୋଉ ଧମକଟା ମିଳେ, ସମୟ ଅଛି, ସମୟ
ନା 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 ନା, ସେଥିପାଇଁ ନୁହଁ, ସମୟ ଆକ୍ଚୁଆଲି ନାହିଁ।
ଆପଣ ଆଡଜଷ୍ଟ କରିଦେବେ। ଆଉ କୁଆଡ଼େ ବୁଲିବା ପାଇଁ ତାହେଲେ? ପୁରୀ?
ସେ ଯୁଆଡ଼େ ନେବେ ଆଉ।
ଭାଇ କୁଆଡ଼େ ବୁଲିବା ପାଇଁ ନେବେନି?
ସେ ଯୁଆଡ଼େ ନେଲେ ବି ଖୁସି, ନ ନେଲେ ବି ଖୁସି।
ଘରେ ରହିଲେ ଖୁସି। ଆଚ୍ଛା, ବହୁତ କଥା କୁହନ୍ତି ଦ୍ୟାଟ୍ ଗୋଟେ ଝିଅ ସହରରେ ନେଇକି ସ୍ୱାମୀକୁ ବସେଇବା ପାଇଁ ଚାହେଁ, ଆପଣ ଘରୁ ଅଲଗା କରିଦେବେ?
ନା ନା ନା।
ମାଇଣ୍ଡରେ ନାହିଁ? ଗାଁରେ ଚଳିଯିବେ?
ମୁଁ ତ ଗାଁରୁ ଆସିଛି ନା।
ନା, ସେ ମୂଳରୁ ଡିସାଇଡ଼୍ କରିଥିଲା ଯେ ମୁଁ ଗାଁରେ ରହିବି, ମୁଁ ଗାଁରେ ରହିବି, ଘରେ ରହିବି। ଯେଉଁ ଘରଟା ଇଏ ତ ଘରଟା ତିଆରି ହେବାଟା ସେ ଦେଖିଥିଲା ନା, କାମ ବି କରିଥିଲା ବେଳେବେଳେ ଘରେ କାମ ଆସିକି ଇଟା ବୋଇଥିଲା, ମାଟି ବୋଇଛି ଝୁଡ଼ିରେ। ତ ସେତେବେଳେ ସେ ଜାଣିଥିଲା, ତ କହିଲା ଯେ ମୁଁ ଘରଠି ହିଁ ରହିବି, ଆଉ କୁଆଡ଼େ।
ଭାଇ, ଆମେ ବାହାଘରରେ ଆପଣଙ୍କୁ ନିଜେ ବ୍ଲଗ୍ କରିବାର ଦେଖିଲୁ।
ହଁ।
ଏବେ ସ୍ତ୍ରୀ ଆସିଗଲା, ସ୍ତ୍ରୀ ପରିବା କାଟିବ, ମାଛ କାଟିବ।
ଆ ପରେ ନାଦି ଦେଇଯିବି ଖାଲି ବ୍ଲଗ୍ ସର୍ଟସ୍ ପୁରା ନାଦି ଦେଇଯିବି। ଆଗରୁ ଟିକେ ଡର ଥିଲା, କାହା ସାଙ୍ଗରେ ଗୋଟେ ଭିଡ଼ିଓ କଲାବେଳକୁ ଭାବିବାକୁ ପଡ଼ୁଥିଲା କେଉଁ କଣ୍ଟେଣ୍ଟ କରିବାକୁ ଯିବାକୁ ପଡ଼ିବ, ତ କେଉଁ ବିଷୟରେ କଥା ହେବି, କାଳେ ସିଏ ନେଗେଟିଭ୍ ଭାବିଦେବ କି, ସବୁ କଥା ଗୁଡ଼ାକ ଅଛି। ଏବେ ଆଉ କେହି କିଛି ଭାବିବାର ନାହିଁ, ଆମେ ତ ଦୁଇ ଜଣ ଚାଲିଲା ଆଉ।
ଆଚ୍ଛା, ଆପଣ ସମସ୍ତେ ନିଜ ନିଜଙ୍କ ନାଁ ଧରିକି ଦୁଇ ଜଣ ଡାକନ୍ତି?
ନା ନାଇଁ ନାଇଁ ନାଇଁ, ମୁଁ ନାଁ ଧରି ଡାକେ, ସିଏ କିନ୍ତୁ।
ସେ ହଁ।
କ'ଣ ବୋଲି ଡାକନ୍ତି?
ଏଇ ଶୁଭୁଛି ଏମିତି ଡାକେ ଆଉ, କ'ଣ କରୁଛ, କୋଉଠି ଅଛ, ଏମିତି।
ଆଉ ଝଗଡ଼ା କରୁଛନ୍ତି ନା ନାହିଁ?
ହଁ, ସେ ଝଗଡ଼ା ଏମିତି ମଜାକରେ ଆଉ ଝଗଡ଼ା।
ଗାଡ଼ିରେ ବହୁତ ହଇରାଣ କରୁଛନ୍ତି କିନ୍ତୁ।
ଗାଡ଼ିରେ ଆଉ ଟିକେ ହଇରାଣ ନହେଲେ ଆଉ କେମିତି ଭଲ ଲାଗିବ?
ଆପଣ କ'ଣ ତାଙ୍କ କାରକୁ ଘର କରିଦେଇଛନ୍ତି?
ହଁ, ସେଇଟା ବି ଗୋଟେ ଘର ମୋର।
ଘର ନା?
ଭାଇଙ୍କ କାର୍ଡ଼ ଏତେ ସୁନ୍ଦର ହେଇଥିଲା, ଆପଣଙ୍କ କାର୍ଡ଼ ବହୁତ ନର୍ମାଲ ହେଇଥିଲା। ଭାଇ ଆଇଡ଼ିଆ ଦେଲେନି?
ନା ନା, ତାଙ୍କର ସେ ଟିକେ
କହୁନୁ କିଏ ତିଆରି କରେଇଥିଲା କହ। ମୁଁ ତ କହିଥିଲି ଟୋଟାଲ ଗୋଟେ କାର୍ଡ଼ ହେବ। ସେଇଥିରେ ସାନ ଭାଇ, ମୁଁ ଆଉ ଗୋଟେ ଡିଜାଇନ୍ ଚିନ୍ତା କରିଥିଲି, ସାନ ଭାଇର, ତାର, ମୋର, ସମସ୍ତଙ୍କର ରହିଥାନ୍ତା।
ଟାଇମ୍ ନଥିଲା, ମୁଁ ଘରକୁ ଯିବାର ଥିଲା ତ ସେଥିପାଇଁ ମୁଁ ନର୍ମାଲ କହିଦେଲି, ମୁଁ ନର୍ମାଲ କାର୍ଡ଼ କରିଦେଉଛି, ତମେ ତମ
ଆଚ୍ଛା ଦି
ସିଏ ତ ଯାହାକୁ କାର୍ଡ଼ ଦେବ ମୁଁ ତ ତାକୁ ଦେବି ପାଖାପାଖି। ମୋର ଟିକେ ଅଧିକା ଲୋକ, କିନ୍ତୁ ମୋର ଯେଉଁ ଲୋକମାନେ ଅଛନ୍ତି ତାର ବି ସେଇ ପାଖାପାଖି ଲୋକ। ତ ମୁଁ କହିଲି ତୁ ଯିବୁ ମୁଁ ଯିବି, ଡବଲ୍ ଡବଲ୍ କାହିଁ ଯିବ, ତ ଏମିତି ଗୋଟେ କାର୍ଡ଼ ଦେଇଦେବି, ଏକାଥରେ ହେଇଯିବ। କହିଲା ନାଇଁ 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 ନାଇଁ। ସେଇଠୁ ମୁଁ କହିଲି ମୋର ସାନ ଭାଇ ବି ଅଛି ନା, ତ ତିନିଟା କାର୍ଡ଼ କରିବା ଅପେକ୍ଷା ଗୋଟିଏ କାର୍ଡ଼ କରିବା, ତିନି ପ୍ରକାରିଆ ଦେଖାଯିବ। ସେ ଯେତେବେଳେ ମନା କଲା, ତାର ଗୋଟେ ହେଇଗଲା। ମୁଁ କହିଲି ତାହେଲେ ଆମ ଦୁଇ ଭାଇଙ୍କର ଆମର ଆମେ କରିଦେଉଛୁ, ଚାଲିଲା ଆଉ କ'ଣ।
ଆଚ୍ଛା ଭାଇ, ଆପଣ ଷ୍ଟ୍ରିକ୍ଟ ଦେଢ଼ଶୁର ହେବେ ନା ମଜାଳିଆ ଦେଢ଼ଶୁର ହେବେ?
ମୁଁ ତ ମୋ ଲାଇଫ୍ ସାରା ମୁଁ ମଜାଳିଆ। ଯିଏ ଯେତେ ଟେନସନ୍ ନେଲେ ବି ମୁଁ ପୁରା ମଜା ନେଉଥିବି।
ଠିକ୍ ନାହିଁ ନା? ପକ୍କା ତ? ଆପଣଙ୍କ ଉପରେ କିନ୍ତୁ ଷ୍ଟ୍ରିକ୍ଟ ହେବେ?
ହଁ, ସେଇଟା ମୋ ଉପରେ ହେଇପାରିବ, ଆଉ କାହା ଉପରେ।
କ'ଣ କଲେ ଷ୍ଟ୍ରିକ୍ଟ ହେବେ? ଯେମିତିକି ଡ୍ରେସ୍ ପିନ୍ଧିଲେ?
ନା ନା, ସେସବୁ ସେ କିଛି।
ସବୁ ଠିକ୍ ହବ ତ? ଭାଇ ଆଜି କହିଛନ୍ତି ନା ନାହିଁ ଆପଣ ସୁନ୍ଦର ଦେଖାଯାଉଛନ୍ତି ବୋଲି?
ହଁ, ସେ କହିସାରିଛନ୍ତି।
କ'ଣ କହିଛନ୍ତି? କ'ଣ କହିଛନ୍ତି? କିଛି ତ କହିଥିବେ।
ମୁଁ କହିଲି ତୁ ତ ଜଳୁଛୁ ଆଉ ଷ୍ଟେଜରେ, ତୁ ପୁରା ଜଳିବୁ, ମୁଁ ଗଲା ଆଉ ବିନା ମେକଅପ୍ରେ ଏଇଠି ଝାଳ ବାହାରୁଛି ଆଉ।
ଆଚ୍ଛା, ଆପଣ ଦୁଇ ଜଣ କେବେ କାହାକୁ ପ୍ରପୋଜ ତ କରିନଥିଲେ?
ନା।
ଏଇଠି ହେଇପାରିବନି ଟିକେ?
ନା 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 ଲୋ ବୋପାଲୋ, ଘର।
ବାସ୍ ଏଇଠି କାନରେ।
ହଁ।
ମୁଁ କିଛି କହିଲିନି।
କିଛି ଶୁଭିଲାନି।
ତୁ ମନେ ମନେ ଭାବିଥିଲି ମୁଁ କହିବି ବୋଲି କିଛି।
କାନରେ ଗୋଟେ I love you ବି କହିପାରିବେନି ଭାଉଜ କାନରେ?
କହିଲୁ।
I love you.
Sir, ମୁଁ ତ ଏଇଠି କିଛି କହିଲିନି, ସବୁ ଲୋକ ଅଛନ୍ତି, ତୁ କାନରେ କିନ୍ତୁ କହିଦେବୁ, ସେଇଟା ବା ଶୁଭା ଯାଉନି, କ'ଣ ଅଡ଼ିଓ ବା ଯାଉଛି।
ସେଇଟା ତମେ କହିବନି, ସେଇଟା ମୁଁ କହିଦେଲି ଆଉ କଣ।
ଆରେ ମୁଁ ସମସ୍ତଙ୍କୁ ଦେଖିକି କହିଲି, ତୁ କ'ଣ ସେଇଟାକୁ ଆଉ ଦେଖିପାରିଲୁନି? ହଉ, ଏମିତି ଭୁଲ ଆଗକୁ କରିବୁନି।
ଠିକ ଅଛି।
ଭାଉଜ, ଏସବୁ ଭିତରେ କେବେ ମାଙ୍କର ପ୍ରେଜେନ୍ସ ଫିଲ୍ କରିଛନ୍ତି କିମ୍ବା ବୁଝେଇଛନ୍ତି?
ସେମିତି ତ ତାଙ୍କୁ।
ଠିକ୍ ଅଛନ୍ତି ତ ଆପଣ?
ହୁଁ।
ଓକେ, କିଛି କହିବେ ଫ୍ୟାନ୍ସ ମାନଙ୍କୁ? କହିବେ? ଭାଇଙ୍କର ଅନେକ ଫ୍ୟାନ୍ସ ଅଛନ୍ତି।
କଣ କହିବି ମୁଁ କିଛି
କହୁନୁ କ'ଣ।
କିଛି ତ କୁହନ୍ତୁ।
ହୁଁ।
କିଛି ନାହିଁ? ହଉ, ଠିକ୍ ଅଛି।
କହିଦେ ଦେଖନ୍ତୁ ଭିଡ଼ିଓ, ଭିଡ଼ିଓ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, କହିଦେ।
ନା ନା।
ଘର ଲୋକମାନେ ଅଛନ୍ତି ନା, ଟିକେ ଯାହାହେଲେ ବି ନୂଆ ନୂଆ ବୋହୂ ଏନିକା ଲାଜ ମାଡ଼ିବ ଏଠି ଘର ପାଖରେ କିନି, ବାହାର ହେଇଥିଲେ ଠିକ୍ ଅଛି।
ଠିକ୍ ଅଛି, thank you, thank you.
ଝାଳ ବୋହିଲାଣି ପବନଟା ଥଣ୍ଡା ଟିକେ।
ଭାଉଜ, ହଁ, ଭାଉଜଙ୍କର ବହୁତ ବ୍ୟସ୍ତ କାମ ସିରିୟସଲି।
ଆମେ ଆଉ ଟିକେ ପରେ କରିବା।
ଆଉ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ କୈଳାସ ଭାଇ ଆଉ ପ୍ରଭାତୀ ଭାଉଜଙ୍କୁ। ନୂଆ ଲାଇଫ୍ ଷ୍ଟାର୍ଟ କରୁଛନ୍ତି, ଆଗକୁ ବହୁତ ଭଲ ପାଇବା ଦିଅନ୍ତୁ। ରହୁଛି ଏବେ, ନମସ୍କାର।